ଝିଅଟି ତାର ସେ ଯେଉଁ ମିଛ ମିଛିକା ମରିବା ନାଟକକୁ ଦେଖି ଡରି ଯାଇଥିଲା ଆଉ ପ୍ରେମ ଜାଲରେ ମଧ୍ୟ ଫସି ଯାଇଥିଲା। ସେ ଯାହା ବି ପଇସା ପାଏ, ସେ ତାକୁ ସବୁ ଲୁଟିବା ପାଇଁ ମଧ୍ୟ ଚେଷ୍ଟା କରେ। ଯେ ଆଜ୍ଞା ଦେଖନ୍ତୁ, ସବୁବେଳେ ଗରିବ, ନିରୀହ, ସରଳ ଝିଅମାନେ ଯେଉଁଠି ଅସୁବିଧାରେ ପଡ଼ିଥାନ୍ତି, ଟର୍ଚର୍ ହେଇଥାନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଇଥାଏ, ସେଇ ଜାଗାରେ ମୁଁ ସାମ୍ନାକୁ ଆସିଥାଏ। ଆଜି ସେମିତି ମୋର କ୍ଲାଏଣ୍ଟ ଯିଏକି ଜ୍ୟୋତିର୍ମୟୀ ନାୟକ, ତ ଆଜ୍ଞା କରୋନା ସମୟରୁ 2021ରୁ ତ ତାଙ୍କୁ ରାଜେନ୍ଦ୍ର କୁମାର ନାୟକ ନାମକ ବ୍ୟକ୍ତି, ଯିଏକି ଆଚାର୍ଯ୍ୟ ବିହାରରେ ଥିବା ସମୟରେ ତାଙ୍କୁ ପ୍ରେମ ନିବେଦନ କରି ସୁଇସାଇଡ଼୍ କରିବା ପାଇଁ ନିଜେ ଆଟେମ୍ପ ନେଇଥିଲେ, ଗୋଟେ ଝିଅକୁ ଡରେଇବା ପାଇଁ, ଧମକେଇବା ପାଇଁ ଆଉ ତାକୁ ବ୍ଲାକମେଲ୍ କରିବା ପାଇଁ ଆଟେମ୍ପ ନେଇଥିଲେ। ଝିଅଟି ତାର ସେ ଯେଉଁ ମିଛ ମିଛିକା ମରିବା ନାଟକକୁ ଦେଖି ଡରି ଯାଇଥିଲା ଆଉ ପ୍ରେମ ଜାଲରେ ମଧ୍ୟ ଫସି ଯାଇଥିଲା। ତେଣୁ ନିଶ୍ଚିନ୍ତ ରୂପେ ଝିଅଟି ଗୋଟେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲରେ ଚାକିରି କରେ। ସେ ଯାହା ବି ପଇସା ପାଏ, ସେ ତାକୁ ସବୁ ଲୁଟିବା ପାଇଁ ମଧ୍ୟ ଚେଷ୍ଟା କରେ। ଆଉ ସେକେଣ୍ଡ କଥା, ଝିଅଟିକୁ ବାରମ୍ବାର ବଳାତ୍କାର କରିଛି, ଯେ କି ଝିଅର ଇଚ୍ଛା ନଥିବା ସତ୍ତ୍ୱେ ଝିଅ ଯିଏକି କହିଛି ଯେ ମ୍ୟାରେଜ୍ ହେଇସାରୁ, ମ୍ୟାରେଜ୍ ହେଇସାରିଲା ପରେ ଆମର ଯାହା ତାର ପର ଷ୍ଟେପ୍ ଆଗକୁ ବଢ଼ିବା, ତ ସେଇଟା ରାଜି ନ ହୋଇ ସେ ତାକୁ ପ୍ରଲୋଭନ ଦେଖାଇ ପୁରୀ ନେଇଛି, ନୟାଗଡ଼ ନେଇଛି, ଏମିତିକି ରାଜମହଲ ଛକରେ ଥିବା ସାବିତ୍ରୀ ଲଜ୍ ବୋଲି ମୋର କ୍ଲାଏଣ୍ଟ ଯାହା କହିବା କଥା, କିନ୍ତୁ ଯଦି ବି ସେ ଲଜ୍ ଦେଖେଇବ, ସେ ପୋଲିସକୁ ଇନଭେଷ୍ଟିଗେସନରେ ସହଯୋଗ କରିବ। ଯେ ଆଜ୍ଞା ଦେଖନ୍ତୁ, ତାକୁ ଜୋର ଜବରଦସ୍ତ ପଇସା ମାଗିଛି। ଏବେ ବାହା ହେଇକିରି ସୁନା ହାର, ସରି, ସୁନା ଚେନ୍ ୱିଥ୍ ଭେସଲେଟ୍ ମାଗୁଛି। କହୁଛି ସୁନା ଭେସଲେଟ୍ ଆଉ ଚେନ୍ ଦେଲେ ମୁଁ ସେ ଯେଉଁ ବାହା ହେଇଛି ତାକୁ ଛାଡ଼ିଦେଇ ପୁଣି ତୋ ପାଖକୁ ଆସିବି। ପାଖାପାଖି 10 ଲକ୍ଷ ଟଙ୍କା ମାଗୁଛି। କାହାକୁ? ମୋର କ୍ଲାଏଣ୍ଟକୁ। କହୁଛି 10 ଲକ୍ଷ ଟଙ୍କା ଦେଲେ ସେ ତାକୁ ମୁଁ ଛାଡ଼ିଦେବି। ମୋ ଇଚ୍ଛାରେ ବାହା ହେଇନି, ମୋ ବାପା ମା ଇଚ୍ଛାରେ ବାହାଘର କରିଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଝିଅଟିର ହାତ ବାନ୍ଧି ପାଟିରେ କନା ବିଣ୍ଡୁଆ ଦେଇ ତାକୁ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଆଉ ତା ସହିତ ଅନେକ ଟଙ୍କା ନେଇଛି। ତାକୁ ଜୋର ଜବରଦସ୍ତ ବଳାତ୍କାର କରିଛି ଆଉ ଯୌନାଙ୍ଗକୁ ଡଟପେନରେ ମଧ୍ୟ ଆକ୍ରମଣ କରି ରକ୍ତସ୍ରାବ ମଧ୍ୟ କରେଇଛି ଆଉ ତା ସହିତ ଦୁଇଥର ଭ୍ରୂଣ ହତ୍ୟା ମଧ୍ୟ ହେଇଛି। ଯେ ଆଜ୍ଞା ଦେଖନ୍ତୁ, ଏତେ ସାରା ବର୍ତ୍ତମାନ ଆଇନର ବହୁତ ଭଲ ବ୍ୟବସ୍ଥା ଥାଇକି ମଧ୍ୟ କ୍ରିମିନାଲ ମାନେ, ଚୋରମାନେ ସଚେତନ ହେଉନାହାନ୍ତି। ଦିନକୁ ଦିନ ନାରୀମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଅବିଚାର ତ ବଢ଼ି ଚାଲିଛି। ତେଣୁ ନିଶ୍ଚିନ୍ତ ରୂପେ ତାକୁ ମାରିଦେବାର ଥ୍ରେଟେନ୍ ଦେଇଛି, ତାର ଘରକୁ ବମ୍ ପକାଇ ଜାଳିଦେବାର ଥ୍ରେଟେନ୍ ଦେଇଛି, ତା ବାପା ମାଆକୁ ବିଷ ଦେଇଦେବାର ଧମକ ଦେଇଛି। ତେଣୁ ଝିଅଟି ଥାନାକୁ ଆସିଲେ ସେ ତାକୁ ଜୀବନରୁ ହତ୍ୟା କରିବ ବୋଲି ଆଉ ଗ୍ୟାଙ୍ଗ ରେପ୍ କରିବ ବୋଲି, ତାର ଡେଡ଼୍ ବଡ଼ିଟିକୁ 113 ପିସ୍ କରିବ ବୋଲି ଯାହା ମୋତେ ଝିଅ ଜଣେଇଛି। ମୁଁ ଆପଣମାନଙ୍କୁ ଯାହା ଜଣାଉଛି, ତାହା ମୋର କ୍ଲାଏଣ୍ଟ ଅନୁସାରେ ଆପଣମାନଙ୍କୁ କହୁଅଛି। ତେଣୁ ନିଶ୍ଚିନ୍ତ ରୂପେ ଏଇ ଯେଉଁ ଘଟଣାଟି ଘଟିଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଇଟା ଭୁବନେଶ୍ୱର ରାଜଧାନୀର ଛାତି ଉପରେ, ଯେଉଁଟାକି ଶହୀଦନଗର ଥାନା ଅଞ୍ଚଳରେ ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ବସ୍ତିରେ, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ରହିଛି, ଯେ କି ହଜାର ହଜାର ଷ୍ଟୁଡେଣ୍ଟମାନେ, ପୁଅ ଝିଅମାନେ ଏଠାରେ ପାଠ ପଢ଼ି ଅଧ୍ୟୟନ କରୁଛନ୍ତି। ତ ଏଇଭଳି ଜାଗାରେ ତ ତାକୁ ସାଂଘାତିକ ବଳାତ୍କାର କରାଯାଇଛି, ଯେ କି ଜଣେ ବ୍ୟକ୍ତି ଡଟପେନରେ ବାରମ୍ବାର ଯୌନାଙ୍ଗକୁ ଆକ୍ରମଣ କରିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଜଣେ ଇନୋସେଣ୍ଟ, ଜଣେ ନିରୀହ, ଜଣେ ସରଳ। ତେଣୁ ତାଙ୍କୁ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇ ଆଉ ତା ସହିତ ତାକୁ ବାହା ହେବାର ପ୍ରତିଶ୍ରୁତି ଦେଇ ତାକୁ ଶାରୀରିକ ସମ୍ପର୍କ ରଖିବା, ପୁଣି ଜୋର ଜବରଦସ୍ତ ମୋର କ୍ଲାଏଣ୍ଟର ଯେତେବେଳେ ଋତୁସ୍ରାବ ସମୟ, ସେଇ ସମୟରେ ତାକୁ ରେପ୍ କରିବା, ତ ଆଜ୍ଞା ଏଇଟା ନିଶ୍ଚିନ୍ତ ରୂପେ ଅତ୍ୟନ୍ତ ନିନ୍ଦନୀୟ ଆଉ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେ ଆଜ୍ଞା ମୋର କ୍ଲାଏଣ୍ଟ ଜ୍ୟୋତ୍ସ୍ନାମୟୀ ଯିଏକି ବାରମ୍ବାର ଆପଣମାନଙ୍କୁ କହିଛି ଯେ ସେ ବିବାହ ପୂର୍ବରୁ ସୁପ୍ରିମକୋର୍ଟ ଗାଇଡ଼ଲାଇନକୁ ସମ୍ମାନ ଦେଇ ରାଜି ହୋଇନି, କୋର୍ଟ ମ୍ୟାରେଜ୍ ପରେ ରାଜି ହେବ ବୋଲି ମୋର କ୍ଲାଏଣ୍ଟ ତାକୁ କହିଛି। କାହିଁକି ନା ଏମିତି ଅନେକ କାପୁରୁଷ ଯେଉଁମାନେ କି ହିଂସ୍ର, ଯେଉଁମାନେ କି ବଣମଣିଷ ଭଳି ବ୍ୟବହାର କରନ୍ତି, ଆତଙ୍କବାଦୀ ଭଳି ବ୍ୟବହାର କରନ୍ତି, ତ ସେମାନେ ବାହାଘରର ପ୍ରଲୋଭନ ଦେଖେଇ ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ କାଖ ତଳେ ଚାପି ଦେଇ ତ ଅନେକ ସମୟରେ ନାରୀମାନଙ୍କର ଚରିତ୍ର ସଂହାର କରିଥାନ୍ତି। ତେଣୁ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ମୋର କ୍ଲାଏଣ୍ଟ ହାରିଯାଇଛି। ବାରମ୍ବାର ଭ୍ରୂଣ ହତ୍ୟା ସେ ଲୋକ ମଧ୍ୟ କରିଛି, ଯେ କି ତା'ର ନାଁ ହେଉଛି ରାଜେନ୍ଦ୍ର କୁମାର ନାୟକ। ତେଣୁ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଏହା ଆମେ ଜଣାଇଲୁ, ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଯଦି ନ୍ୟାୟ ନ ପାଏ, ତାହେଲେ ଆମେ ନିଶ୍ଚିନ୍ତ ରାଷ୍ଟ୍ରପତିଙ୍କୁ ମୋର କ୍ଲାଏଣ୍ଟ ଇଚ୍ଛା ମୃତ୍ୟୁ ମାଗିବ ବୋଲି ମୋ ଆଗରେ ଆବେଦନ କରିଛି। ମୁଁ ତାଙ୍କୁ ବୁଝେଇ ସୁଝେଇ ଶହୀଦନଗର ଥାନାକୁ ଆଣିଛି। ନିଶ୍ଚିନ୍ତ ନ୍ୟାୟ ମିଳିବ। ଯଦି ଏଥିରେ ଖିଲାପ ହୁଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଠାରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନ୍ୟାୟ ମାଗି ଜୀବନ ହାରିବ ବୋଲି ମୋର କ୍ଲାଏଣ୍ଟ କହିଛି। ମୁଁ ତାକୁ ରୋକିଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।